ଦାସିଗାଁରେ ମାଁ ଲଙ୍କେଶ୍ଵରୀଙ୍କ ପ୍ରଥମ ଦଶହରା ପର୍ବ ମହାସମାରୋହରେ ଉଦଯାପିତ। ପାର୍ବଣର ମାସରେ ଦୈବୀପୀଠମାନଙ୍କରେ ପୂଜାପାଠ ଆରମ୍ଭ ହୋଇଯାଇଛି। ମହାଳୟ ପରେ ମା ଧରାବତରଣ କରିସାରିଲେଣି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଗାଁ ଲଙ୍କେଶ୍ଵରୀଙ୍କ ପୀଠରେ ଗତକାଲି ରବିବାର ଦିନ ପ୍ରଥମ ଦଶହରା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦିନତମାମ ମାଙ୍କ ପୂଜା ଅର୍ଚ୍ଚନା ପରେ ନିଶାର୍ଦ୍ଧରେ ମାଙ୍କ କାଳିଶୀ ଲାଗି ଶ୍ରଦ୍ଧାଳୁଙ୍କଠାରେ ଆବିର୍ଭାବ ହୋଇଥିଲେ। ଝାମୁଯାତ୍ରାରେ ଦେବୀ ନିଆଁରେ ଚାଲିଥିଲେ। ଏହାପରେ ମାନସିକଧାରୀମାନେ ବୋଦା, କୁକୁଡ଼ା, ପାରା ବଳି ଭୋଗ ଦେଇଥିଲେ। ଏହି ଅବସରରେ ମିର୍ଜାପୁରର ପାତାଳପୁରର ଝିଅ ମର୍ତ୍ତ୍ୟପୁରର ବୋହୂ ବା ରାମହନୁ ଯୁଦ୍ଧ ଗୀତିନାଟ୍ୟ ମଞ୍ଚସ୍ଥ ହୋଇଥିଲା। ଏହାକୁ ମୁଖ୍ୟ ଅତିଥି ତଥା ଯୁବ ସମାଜସେବୀ ପ୍ରକାଶ ପ୍ରହରାଜ ଗୀତିନାଟ୍ୟର ମଞ୍ଚ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ସୌମେନ୍ଦ୍ର ମୁଣ୍ଡ, ଭୁବନ ପ୍ରହରାଜ, ଯୁବ ସାମ୍ବାଦିକ ଟିକଚନ୍ଦ ବାଗ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବିବରଣୀ ଓ ସୂଚନାଦାତା ଭାବେ ସୁନାଶିର ବେମାଲ ନିୟୋଜିତ ଥିଲେ। କାର୍ଯ୍ୟକ୍ରମର ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ହୋଇଥିବା ବେଳେ ଚିଲିଗୁଡ଼ା ପୋଲିସ ଶାନ୍ତିଶୃଙ୍ଖଳା ଦାୟିତ୍ୱ ନିର୍ବାହ କରିଥିଲେ। ଜୁନାଗଡ଼ରୁ ନରେନ୍ଦ୍ର କ୍ଷିତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।